ବିରୋଧରେ ମହାଭିଯୋଗ ପ୍ରସ୍ତାବ ଖାରଜ। ମୋସନକୁ ପ୍ରତ୍ୟାଖ୍ୟାନ କଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। କଂଗ୍ରେସ ସମେତ 7 ଦଳ ଦେଇଥିଲେ ନୋଟିସ୍। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଦୁଷ୍କର୍ମ ଓ ମହିଳାଙ୍କ ପ୍ରତି ଅତ୍ୟାଚାର ବଢୁଥିବା ନେଇ ବିରୋଧୀଙ୍କ ହୋହଲ୍ଲା ନାରାବାଜି। ମିନିଟିଏ ବି ଚାଲିପାରିଲାନି ଗୃହ। 11:30 ଯାଏଁ ମୁଲତବୀ। ସମ୍ବଲପୁର ଫ୍ୟାମିଲି କୋର୍ଟରେ ବୁଲିଲା ଖଣ୍ଡା। କାଉନସେଲିଂ ପାଇଁ ଆସିଥିବା ଶାଶୁ ସହ ସ୍ତ୍ରୀ ଓ ଛୁଆକୁ ହାଣିଲା ଉନ୍ମତ୍ତ ଯୁବକ। ନିଷ୍ଠୁର ସ୍ୱାମୀକୁ କାବୁ କରିଛି ପୋଲିସ। ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଅଭିଯୋଗ। ଅନୁଗୁଳ ଡେରେଙ୍ଗାକୁ ଯାତ୍ରା ପାଇଁ ଯିବାବେଳେ ଗାଳିଗୁଲଜ ସହ ଗାଡ଼ି ଭଙ୍ଗାରୁଜା। କଣିହାଁ ଥାନାରେ ଏତଲା ଦେଲେ ଉଷସୀ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଫିଟୁଛି ରହସ୍ୟ। ସ୍କାଏ କିଙ୍ଗ କୋରିୟର କମ୍ପାନୀର 2 କର୍ମଚାରୀଙ୍କୁ ଉଠାଇ ନେଇ କ୍ରାଇମବ୍ରାଞ୍ଚର ଜେରା। କାଲି 4 ଜଣଙ୍କୁ ଉଠାଇଥିଲା। ଖୁବ୍ ଶୀଘ୍ର ଖୋଲିପାରେ ଗୁମର। ତାତିରୁ ନାହିଁ ନିସ୍ତାର। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ପାରଦ। 27 ଯାଏଁ ମିଳିବନି ତ୍ରାହି। ଏବଂ ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଜିଠୁ ପାଳନ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଦୁର୍ଘଟଣା ଓ ଏହାର ଭୟାବହତା ସମ୍ପର୍କରେ ଲୋକଙ୍କୁ କରାଯାଉଛି ସଚେତନ।